ସାଇଲୋ ସରପଞ୍ଚ ଭାବେ ସରୋଜ ସେଠି ଦାୟିତ୍ୱ ଗ୍ରହଣ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭାବେ ନବନିର୍ବାଚିତ ସରପଞ୍ଚ ସରୋଜ ସେଠି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସରପଞ୍ଚଙ୍କ ବାସଭବନରେ ସମସ୍ତ ୱାର୍ଡ ସଭ୍ୟ ପହଞ୍ଚି ଶୋଭାଯାତ୍ରା କରି ସାଇଲୋ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ପରେ ପରେ ନାୟକ ସରପଞ୍ଚ ନିର୍ବାଚନ କରାଯାଇଥିଲା। ଏଥିରେ ୱାର୍ଡ ସଭ୍ୟା ଝରଣା ଦାସଙ୍କୁ ନାୟକ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ଏବଂ ଏଥିରେ ପଞ୍ଚାୟତର 23 ଜଣ ୱାର୍ଡ ସଭ୍ୟ ଉପସ୍ଥିତ ରହିଥିଲେ ଏବଂ ପରେ ପରେ ସାଇଲୋ ପଞ୍ଚାୟତ କାର୍ଯ୍ୟାଳୟରେ ନବନିର୍ବାଚିତ ସରପଞ୍ଚଙ୍କୁ ତାଙ୍କର ସହକର୍ମୀମାନେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। କୁଜଙ୍ଗର ବିକାଶ କୁମାର ବରାଳଙ୍କ ରିପୋର୍ଟ, ଭରସା ନ୍ୟୁଜ୍।